ପ୍ରେମଦାସା ଷ୍ଟାଡିୟମ ସଙ୍କଟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ସେମିତି ବଡ଼ ଟାର୍ଗେଟ ନଥିଲା, କିନ୍ତୁ ଫେଲ୍ ମାରିଯାଇଥିଲା ବ୍ୟାଟିଂ ଅର୍ଡର। ହାତରୁ ଖସି ଖସି ଯାଉଥିଲା ମ୍ୟାଚ୍। 193 ରନ୍ରେ 7 ଜଣ ବ୍ୟାଟ୍ସମ୍ୟାନ୍ ଫେରିଯାଇଥିଲେ ପ୍ୟାଭିଲିୟନ। ସେପଟେ ଶ୍ରୀଲଙ୍କା ଖେଳାଳି ମ୍ୟାଚ୍ ସାରିବାକୁ ଥିଲେ ବ୍ୟଗ୍ର, କିନ୍ତୁ ହଠାତ୍ ବଦଳିଗଲା ମାହୋଲ। ଛକା ଓ ଚୌକାର ହେଲା ବର୍ଷା। ପ୍ରେମଦାସାରେ ଦୀପକ ଚହର ଶୋ। ପ୍ରଥମ ମ୍ୟାଚ୍ରେ ପ୍ରତିଶୋଧ ନେଇ ନିଶ୍ଚିତ ଶ୍ରୀଲଙ୍କା ଟିମ୍ ପୁଣି ହୋଇଗଲେ ନର୍ଭସ୍। ଫେଲ୍ ମାରିଲା ମିନୋଦ ଭାନୁକାଙ୍କ ଗେମ୍ ପ୍ଲାନ୍, କିନ୍ତୁ କେମିତି ବଦଳିଲା ମ୍ୟାଚ୍? କ୍ରେଡିଟ୍ ଗଲା ଅଲରାଉଣ୍ଡର ଦୀପକ ଚହରଙ୍କ ବ୍ୟାଟ୍କୁ। ସେତେଟା ପରିଚିତ ନଥିଲା ନା, ଅଳ୍ପ ଆନ୍ତର୍ଜାତୀୟ ମ୍ୟାଚ୍ର ଥିଲା ଅଭିଜ୍ଞତା, କିନ୍ତୁ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ସେ ସାଜିଲେ ହିରୋ। ଦଳକୁ ଦେଲେ ଦମଦାର ବିଜୟ। ଏବେ ସେ ଷ୍ଟାର ଅଲରାଉଣ୍ଡର। ଦିନେ ନିଜ ଉଚ୍ଚତା ପାଇଁ ଦଳରୁ ବାଦ୍ ପଡ଼ିଥିବା ଦୀପକ ଚହର ଏବେ ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଟଲ୍ ଫିଗର। ସେହି ଅଜଣା ଆଶ୍ଚର୍ଯ୍ୟ କଥାଟିର ଗୁମର ଖୋଲିଛନ୍ତି ପୂର୍ବତନ ଫାଷ୍ଟ ବୋଲର ଭେଙ୍କଟେଶ ପ୍ରସାଦ। କଥାଟି ହେଲା, ଦିନେ ଦୀପକକୁ ଡିସ୍କ୍ୱାଲିଫାଏ କରିଥିଲେ ଗ୍ରେଗ୍ ଚାପେଲ। ଅଧିକ ଉଚ୍ଚତା ପାଇଁ ରାଜସ୍ଥାନ ଟିମ୍ରେ ଖେଳିବାକୁ ଦେଇନଥିଲେ ସୁଯୋଗ। 2005ରୁ ଟିମ୍ ଇଣ୍ଡିଆର କୋଚ୍ ଥିବା ଚାପେଲକୁ 2007 ବିଶ୍ୱକପ୍ ପରାଜୟ ପାଇଁ ଦାୟୀ କରି ବିଦା କରିଥିଲା ବିସିସିଆଇ। ତେବେ ପରେ ସେ ରାଜସ୍ଥାନ କ୍ରିକେଟ ଏକାଡେମୀର ଡିରେକ୍ଟର ହୋଇଥିଲେ। ସେତେବେଳେ ଦୀପକ ଚହରକୁ ଦେଖାଇଥିଲେ ଗେଟ୍, କିନ୍ତୁ ଅପମାନର ବଦଲା ନେଇଥିଲେ ଚହର। 2019ରେ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ସ୍କ୍ୱାଡ୍ରେ ହୋଇଥିଲେ ସାମିଲ। ଆଉ ଏବେ ଦିନିକିଆ ଦଳରେ ସ୍ଥାନ ପାଇ ଦେଖାଇଛନ୍ତି ଦମ। ଟି-20ରେ ହ୍ୟାଟ୍ରିକ୍ ନେବାରେ ପ୍ରଥମ ଭାରତୀୟ ଖେଳାଳି ଦୀପକ ଚହର। 2019ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମାତ୍ର 7 ରନ୍ରେ ନେଇଥିଲେ 6 ୱିକେଟ୍। ସେତେବେଳେ ବଲ୍ ଆଉ ଏବେ ବ୍ୟାଟ୍। ପ୍ରେମଦାସା ଷ୍ଟାଡିୟମରେ ଦୀପକ ଚହରଙ୍କ ସୁପର 69 ଭାରତକୁ ଦେଇଛି ସ୍ମରଣୀୟ ବିଜୟ। Bureau report, Prameya News 7 Cuttack.